ରାତି ଭୂତ ଧରା ହବ। ଚାଲ ଶୋଇପଡ଼ିବା ଟିକେ। ଭାଇ ତାର ବୁଲଉନ୍ତି ଆଉ ଅଣ୍ଡିରା କଥା କ'ଣ କରିବେ?
ଲାଇଟ୍ର କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ଅଛି। Hello friend, welcome to Soumya blog. ଆଜି ଗାଇଜ୍, ଗୋଟେ ଜିନିଷ ହେଉଛି, ମୋତେ ଏଇନା ଫୋନ୍ ଆସିଥିଲା ଆଉ ଫୋନ୍ରେ ଆମାଜନ୍ ବାଲା ମୋତେ ଫୋନ୍ କରିଥିଲେ, କାରଣ ମୁଁ ଗୋଟେ ଅର୍ଡ଼ର କରିଥିଲି ଆମାଜନ୍ ବେସିକ୍ ଭିଡ଼ିଓ ଲାଇଟ୍ଟେ। ଆଉ ସେମାନେ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲାଣି, ସେ ଆସିକି ପହଞ୍ଚିବେ, ମୋତେ ଡେଲିଭରି ଦେବେ। ଡେଲିଭରି ମୁଁ ତାଙ୍କଠୁ ରଖି ସାରିକି ଆପଣଙ୍କୁ ଜିନିଷଟା ଦେଖାଉଛି, କ'ଣ ସିଏ ଆଉ କେମିତି ଲାଇଟିଂ କରୁଛି, କ'ଣ କରୁଛି, ତା ଡିଟେଲ୍ସ ଆପଣଙ୍କୁ ଦେଖେଇବି। Let's go. ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛି ଆଜି ଆସିକି। ଏଇଟା ହେଉଛି ଆମାଜନର ବେସିକ୍ LED video light. ଚାଲ ତାକୁ ଅନବକ୍ସିଂ କରିବା। Amazon basic LED video light ଆଜି ଆସିକି ପହଞ୍ଚିଗଲା। ପ୍ୟାକେଟିଂ ତ ଭଲ ଥିଲା। ଏଥିରେ ଗୋଟେ କ୍ଲିପ୍ଟେ ଦେଇଛି ଲାଇଟ୍ କନେକ୍ସନ୍ କରିବା ପାଇଁ। ୟୁଜର ମାନୁଆଲ ଆମର କୌଣସି କାମରେ ଆସିବନି, ତାକୁ ରଖିଦେବା। ଏଥିରେ ଯୋଡ଼େ ବ୍ୟାଟେରୀ ବି ମିଳୁଛି। ଚାଲନ୍ତୁ ବ୍ୟାଟେରୀକି ରିମୁଭ୍ କରିବା, ବ୍ୟାଟେରୀ ପକେଇବା। ଏଠି ଦୁଇଟି ବ୍ୟାଟେରୀ ମିଳୁଛି, ଦୁଇଟା ବ୍ୟାଟେରୀ। ଏହାର ଲାଇଟଟା ଚେଞ୍ଜ କରିବାକୁ ବି, ଲାଇଟଟା ମୋଡ୍ ଚେଞ୍ଜ କରିବାକୁ ଏଇଠି ଅଛି। ତ ଲାଇଟଟା ଭଲ, ଲାଇଟିଂ ଭଲ ବି ଅଛି, ମସ୍ତ ଅଛି। ଏଠି ହ୍ୱାଇଟ୍ ଚାହିଁଲେ ହ୍ୱାଇଟ୍ କରିପାରିବେ, ୱାନ୍ ଚାହିଁଲେ ୱାନ୍ କରିପାରିବେ ଲାଇଟ୍। ଗାଇସ୍, ସେଦିନ ଆମେ ମଗେଇଥିଲୁ ମିନି ଟ୍ରାଇପଡ୍ ମଗେଇଥିଲୁ, ଆଉ ସେ ଲାଇଟ୍ ଆଉ କ୍ୟାମେରାକୁ ଫିଟିଂ କରିବୁ। କେମିତି କ'ଣ ହେଉଛି ଚାଲନ୍ତୁ। ଟ୍ରାଇପଡ଼ର ବର୍ତ୍ତମାନ ଫିଟିଂ କରିଦେଇଛୁ, ତ ସମ୍ପୂର୍ଣ୍ଣ ଭାବରେ ଫିଟିଂ ହେଇଯାଇଛି। ସେଥିରେ ଆମେ କ୍ୟାମେରାକୁ, ଆମର ମୋବାଇଲଟାକୁ ଲଗେଇଦେବା। ବର୍ତ୍ତମାନ ଆମେ କ୍ୟାମେରା ଲାଗିଗଲା ସେଥିରେ। ଆଉ ଆଜି ଆମେ ଯେଉଁ ଆମାଜନରୁ ଆସିଥିଲା ଭିଡ଼ିଓ କନଫରେନ୍ସିଂ ଲାଇଟ୍ଟା, ତାକୁ ବି ଆମେ ଫିଟିଂ କରିଦେବା। ଏଥିରେ ଲାଇଟ୍ଟାରେ ତାର ଯୋଡ଼େ ନଟ୍ ଦେଇଛନ୍ତି ୟା ଦେହରେ ଫିଟିଂ କରିବା ପାଇଁ। ତ ତାକୁ ଫିଟେଇବାକୁ ପଡ଼ିବ ଆମକୁ ଟିକେ। ଫିଟେଇ ସାରିଲା ପରେ ଏଇଟା ୟା ଉପରେ ଫିଟିଂ କରାହବ। ଫିଟିଂ କରିକି ଏଇଟା ପୁରା ଟାଇଟ୍ ହେଇଗଲା। ଟାଇଟ୍ ସାରିଲା ଉପରଟାକୁ ପୁରା ଟାଇଟ୍ କରିଦେଲା ପରେ ଏ not ପୁରା ଫିଟିଂ ହେଇଗଲା। Not fitting ହେଇଗଲା ପରେ ଏପଟ ସାଇଡ଼୍ରେ ଏ not ଲଗାଇବା ପାଇଁ ଗୋଟେ ହୋଲ୍ଟେ ଦେଇଛି, ତାକୁ ତାପରେ ଫିଟିଂ କରାହବ। ପୁରା ଆମର ସବୁ ଟୋଟାଲି କମ୍ପ୍ଲିଟ୍ ଫିଟିଂ ହେଇଗଲା। କ୍ୟାମେରା ପୁରା ଆମ ଘର ସବୁ କାମ ଚାଲିଛି। କ୍ୟାମେରାମ୍ୟାନ୍ ଏଇଠି ଆମର ଲାଇଟ୍ଟାକୁ ଧରିଛନ୍ତି। ଆଉ ଲାଇଟ୍ ତ ଭଲ ଅଛି, କିଛି ବଢ଼ିଆ ଲାଇଟ୍ କରୁଛି ସେ ଲାଇଟ୍ଟା। ଆଉ ଚାଲ ଅନ୍ଧାରକୁ ଟିକେ ଧର କରିକି ଚାଲ। ଲାଇଟ୍ ବଢ଼ିଆ କରୁଛି ଗାଇଜ୍। ଆମର ଏଇଠି ଚାଲିଛି ଘର କାମ ସବୁ ଚାଲିଛି। ଆଉ ଏଇଟା ଆମର ଷ୍ଟୁଡ଼ିଓ ହବ। ଏଇଟାକୁ ଆମର ଷ୍ଟୁଡ଼ିଓ କରିବୁ। ଆମ କ୍ୟାମେରାମ୍ୟାନ୍ ଖାଲି ଫଟୋ ଉଠେଇବେ ବୋଲି ଦେଖନ୍ତୁ କେମିତି କ'ଣ ଧରିକି କରୁଛନ୍ତି। ସେ ଅନ୍ଧାର ପକେଇଲୁ। ଗାଈ ଦେଖନ୍ତୁ, ଅନ୍ଧାରରେ ବି ବହୁତ ବଢ଼ିଆ ଭିଡ଼ିଓ ଏଥିରେ କ୍ୟାପଚର୍ ହେଉଛି। ଲାଇଟିଂ ବହୁତ ବଢ଼ିଆ ହେଉଛି ଯେ ଆପଣଙ୍କୁ ଲାଇଟ୍ର କୌଣସି ପ୍ରକାର ବି କମ୍ ଦେଖାଯିବନି। ତ ଆଜି ଆମେ ଏଥିରେ ଆଜି ସୁଟିଂ କରିବାକୁ ଯାଇଥାନ୍ତୁ, ତ କୌଣସି କାରଣରୁ ଆଜି ଟିକେ ଆମେ ଅଟକି ଯାଇଛୁ। କାଲି ସୁଟିଂ ହେବ। ଲାଇଟ୍ର କ୍ୱାଲିଟି ଏକ୍ସଟ୍ରିମ୍ ଲେଭେଲର ଥିଲା ଆଉ ଭିଜିବିଲିଟି ଭଲ ଦେଖାଯାଉଥିଲା ଆଉ ଦ ଗୁଡ୍। ଚିକୁ ଆମର କିଛି କ୍ୟାମେରାରେ ରିସର୍ଚ୍ଚ କରିଥିଲା, ଦେଖୁଥିଲା ଯେ ଲାଇଟ୍ର କ୍ୱାଲିଟି କେତେ ଭଲ ଅଛି ଆଉ ଉପରକୁ ଅନେଇକି ସମସ୍ତଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲା। ଚିକୁ ଖତରନାକ। ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଟିକେ ହାତ ଯୋଡ଼ିକି ଠିଆ ହେଇଛନ୍ତି ଆଉ ପୁରା ଅଗଲା ପ୍ରକାର ପୋଜିସନ୍ ନେଇ ଖାଲି ଗୁମେୟା ମୁଡ୍ରେ ବର୍ତ୍ତମାନ ଅଛନ୍ତି।
ରାତି ଭୂତ ଧରା ହବ, ଚାଲ ଶୋଇପଡ଼ିବା ଟିକେ ବି।
ଆଚ୍ଛା, ତମେ ଯୋଉ ରାତିରେ କ୍ୟାମେରା ଧରୁଛ, କ'ଣ ତମର ଏକ୍ସପିରିଏନ୍ସ ରହୁଛି ଟିକେ କୁହ।
ଏକ୍ସପିରିଏନ୍ସ ରହୁଛି, ଭୂତ ଆରକ ଅଧିକ ଅଛନ୍ତି, ଦେହ ମୁଣ୍ଡରେ ଘଷେଇ
ଟିକେ ଭଲ କି କହୁନ, ମାନେ ଶୁଭୁନଥିବ ଅଡ଼ିଏନ୍ସ।
ଏକ୍ସପିରିଏନ୍ସରେ କିଛି କଥା ନାହିଁ, ଭୂତ ପ୍ରେତ ଟିକେ ପୂଜା।
ତମେ ଯୋଉ ଯଦି କ୍ୟାମେରା ଧରିକି ଠିଆ ହେଇଥିବ, ମନେକର ତମକୁ କିଏ ଇଏ କରିବାକୁ ଆସିବ କି କ'ଣ କରିବାକୁ ଆସିବ, ତମେ କେମିତି, ତମର ଏକ୍ସପିରିଏନ୍ସ କେମିତି ଗୋଟା କ'ଣ ନିଜର ଗୋଟା ରହୁଛି?
ଆମର କିଛି ନାହିଁ, ଆମର ଏଇନା ଗାଡ଼ି ଜିନିଷ ସବୁ ଅଛି ଆମର। ଆମକୁ କିଏ ଧରିବ? ଆମ ମରଦ ଆମର ଭୂତ କ'ଣ କରିବ? ମନ୍ଦିର ଭୂତ ହେଲେ ହଁ ଟିକେ ଦେଖିବା ସେ କ'ଣ ହେଉଛି କ'ଣ ନାହିଁ, ସେ ଆଗକୁ ଦେଖିବା ଟିକେ ଝଡ଼ା ଫୁଙ୍କା କ'ଣ ହବ କ'ଣ ନାହିଁ। ଆଉ ଭୂତ ନାହିଁ, ଦେଖିବା କେଉଁ ଜାଗାରେ ଅଛି, ଗୋଟିଏ ଜାଗାରେ ଅଛି। ଆପଣମାନଙ୍କ ପାଖରେ କୋଉଠି ଡାକ, ଆମକୁ ନମ୍ବର ନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାଆନ୍ତୁ ନମ୍ବର ନିଅନ୍ତୁ।
ୟାର ତିନିଟା ଏଫେକ୍ଟ ଅଛି। ଗୋଟେ ଏଇଟା ବ୍ରାଉନ୍ ରହୁଛି, ଆଉ ଗୋଟା ହ୍ୱାଇଟ୍ ରହୁଛି, ଆଉ ଗୋଟେ ପୁରା ଡିପ୍ ରହୁଛି। ଲାଇଟ୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଏ ଲାଇଟ୍ଟା ମୋ ଆଡ଼ିକି ମୁଁ ବୁଲେଇ ଦେଇଛି। ଲାଇଟ୍ର କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ଅଛି।